ଆମେ 100% ସପୋର୍ଟ ଦେଉଛୁ। ଆମର ସେଥିରେ କୌଣସି ଇନଭଲଭମେଣ୍ଟ ନାହିଁ। ତେଣୁକରି ଆମେ କନଫିଡେଣ୍ଟ ଅଛୁ, ଆମ ନାଁ କିଛି ସେଥିରେ ବାହାରିବନି। ଆଉ ଅଲଗା ଭାଇ ଯେଉଁ ମିଡ଼ିଆ ଭାଇମାନେ କହୁଛନ୍ତି ବାଣିକର ଇନଭଲଭମେଣ୍ଟ, ସେଥିରେ ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ସେଠାରେ ବାଣିକର କୌଣସି ଇନଭଲଭମେଣ୍ଟ ନାହିଁ। ପୋଲିସ ଧରିଛି କି ଆପଣ ବ୍ୟାକଗ୍ରାଉଣ୍ଡ କ'ଣ କରୁଥିଲେ ପ୍ରିଭିୟସଲି, ମୁଁ ବାଣିକରେ କୋଚିଂ ନେଉଥିଲି, ବାସ୍। ବାଣିକର ଇନଭଲଭମେଣ୍ଟ ଏତିକି ନା, ଅଲ୍ଟରନେଟିଭ୍ ଆମ ପାଖରେ କିଛି ନାହିଁ। ଆମ ପାଖରେ ଆସିବେ, ପାଠ ପଢ଼ିବେ, ଚାକିରି କରିବେ, ଯିବେ। ପାଠ ଯିଏ ପଢ଼ିବ, ଓଭିୟସଲି ଯିଏ ପରିଶ୍ରମ କରିବ, ତାର ଫଳ ଅଛି।
ଆଉ ଶଙ୍କର ପୃଷ୍ଟି ସହିତ?
ସାର୍, ସେଇଟା ଶଙ୍କର ପୃଷ୍ଟି କିଏ ମୁଁ ବି ଜାଣିନି। ନାଇଁ, ଏବେ ବି ସାର୍ କାହାର ଆଖି ଉଠିନି। ଆମକୁ ଏମିତି ବହୁତ ବ୍ଲେମ୍ ଲାଗିଛି ଆଗରୁ, ଆମର କିଛି ବି ଆଜି ପର୍ଯ୍ୟନ୍ତ ହେଇନି। ଆମେ ଯିଏ ଠିକ୍ରେ ଥିବ, ତାର କିଛି ବି କେବେ ପ୍ରୋବ୍ଲେମ୍ ହେବନି।
ଆମ ପାଖରେ ଯେତେବେଳେ ଖବର ଅଛି ଆମକୁ ଏକ୍ସ ସ୍ପନ୍ସର କରିଛି, ଆମେ ସେ କାହିଁ ସ୍ପନ୍ସର କଲା, ଆମେ ସେଇଟା କହିବୁ, ବାହାର କରିବୁ ନା କାହିଁ ସେ ସ୍ପନ୍ସର କଲା।
ତରଫରୁ ଆମର 100% ସପୋର୍ଟ ଦିଆଯାଉଛି। ଇନଷ୍ଟିଚ୍ୟୁଟ୍ ତରଫରୁ ଯାହା ବି କ୍ରାଇମ୍ ବ୍ରାଞ୍ଚ ଟିମ୍ ପଚାରୁଛନ୍ତି, ଯାହା ବି ଡାଟା, ଆମେ 100% ସପୋର୍ଟ ଦେଉଛୁ। ଆମର ସେଥିରେ କୌଣସି ଇନଭଲଭମେଣ୍ଟ ନାହିଁ। ତେଣୁକରି ଆମେ କନଫିଡେଣ୍ଟ ଅଛୁ, ଆମ ନାଁ କିଛି ସେଥିରେ ବାହାରିବନି। ଆଉ ଅଲଗା ଭାଇ ଯେଉଁ ମିଡ଼ିଆ ଭାଇମାନେ କହୁଛନ୍ତି ବାଣିକର ଇନଭଲଭମେଣ୍ଟ, ସେଥିରେ ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ସେଠାରେ ବାଣିକର କୌଣସି ଇନଭଲଭମେଣ୍ଟ ନାହିଁ।
ଯଦି ଇନଭଲଭମେଣ୍ଟ ନଥିଲା, ଆପଣଙ୍କର ଏଇ ଇନଷ୍ଟିଚ୍ୟୁଟ୍ କାହିଁକି ପଶିଲା?
ଦେଖନ୍ତୁ, ଆପଣ ଆମର ଇନଷ୍ଟିଚ୍ୟୁଟ୍ ହେଉଛି, ଆମେ ଗୋଟେ ପଢ଼ିବା ମାନେ ବିଭିନ୍ନ ପ୍ରକାର କୋଚିଂ ଆମେ ଦେଉଛୁ, ଯେହେତୁ ବ୍ୟାଙ୍କିଂ, SSC ଏସବୁ ଜିନିଷ ପାଇଁ ଆମେ କୋଚିଂ ଦେଉଛୁ। ତ ଯେଉଁଥିପାଇଁ ଆମ ପାଖରେ ବିଭିନ୍ନ ମାନେ ଅଲ୍ ଓଡ଼ିଶାର ସବୁ ସାଇଡ଼ରୁ ପିଲା ଆସୁଛନ୍ତି ପଢ଼ିବା ପାଇଁ। ତ ଆପଣଙ୍କୁ ଯେତେବେଳେ ପୋଲିସ ଧରିଛି କି ଆପଣ ବ୍ୟାକଗ୍ରାଉଣ୍ଡ କ'ଣ କରୁଥିଲେ ପ୍ରିଭିୟସଲି, ମୁଁ ବାଣିକରେ କୋଚିଂ ନେଉଥିଲି, ବାସ୍। ବାଣିକର ଇନଭଲଭମେଣ୍ଟ ଏତିକି। ତ ବାଣିକ ଯେହେତୁ ଗୋଟେ କୋଚିଂ ସେଣ୍ଟର, ତ ବାଣିକ ଓଭିୟସଲି ପିଲାଙ୍କୁ କୋଚିଂ ଦେବ ନା। ତ ଆମେ ସେ ଆମ କାମ, ଆମେ କୋଚିଂ ଦେଉଥିଲୁ, ବାସ୍। ଆମେ ପିଲାଙ୍କଠୁ ପଇସା ନେଉଛୁ, ଯେଉଁ ଆମର ଫିସ୍ ଅଛି, ଆମେ ପିଲାଙ୍କୁ କୋଚିଂ ଦେଉଛୁ।
ସ୍ପନ୍ସରସିପ୍ ମାନେ କ'ଣ ଜାଣିଛନ୍ତି?
ନାଇଁ।
ଯେ ଏଇଠିକି ନିର୍ଦ୍ଦିଷ୍ଟ ଭାବେ ଆପଣ ଯାଆନ୍ତୁ, ଆପଣ ଏଇଠୁ ଲାଭବାନ ହେବେ। ଅର୍ଥାତ୍ ବଣିକରେ କ'ଣ ଏତେ ଲାଭବାନ?
ସାର୍ ଶୁଣନ୍ତୁ, ବଣିକ ଗୋଟେ 15 ବର୍ଷର ଇନଷ୍ଟିଚ୍ୟୁଟ୍। ଆମର ଗୋଟେ ଷ୍ଟ୍ରଙ୍ଗ ଫ୍ୟାକଲ୍ଟି ମେମ୍ବର ଅଛନ୍ତି, ବହୁତ ଭଲ ଷ୍ଟଡି ମେଟେରିଆଲ୍ ଅଛି, ଯେଉଁଥିପାଇଁ ଅଲ୍ ଓଡ଼ିଶାର ଲୋକ ବାଣିକ ଉପରେ ଗୋଟେ ଟ୍ରଷ୍ଟ ଅଛି। ଆଉ ପିଲାମାନେ ସେଇ ଟ୍ରଷ୍ଟ ନେଇକରି ବାଣିକକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ। ଯେଉଁ କ୍ରାଇମ୍ ଯେଉଁ ଏବେ ଶୁଣନ୍ତୁ ସାର୍, ଚାକିରି ସିଓର। ମୁଁ ଏବେ ପାଠ ପଢ଼ିବିନି, ମୋ ବାପା ମାଆର ପଇସା ଅଛି, ମୋତେ ପଠେଇଦେବେ ଆଉ କୋଚିଂ, ମୁଁ ପାଠ ପଢ଼ିବିନି, ଏଠି ବୁଲିବି, ଚାକିରି ସିଓର ବୋଲି ମୁଁ କେମିତି କହିବି?
ପଇସା ଦେଲେ ଚାକିରି?
ନା, ପଇସା ଦେଲେ ଯେଉଁ ଚାକିରି କହୁଛନ୍ତି ଆପଣ, ସେଟା ମୋତେ ପ୍ରମାଣ କରିକି ଦିଅନ୍ତୁ। ନା, ଅଲ୍ଟରନେଟିଭ୍ ଆମ ପାଖରେ କିଛି ନାହିଁ। ଆମ ପାଖରେ ଆସିବେ, ପାଠ ପଢ଼ିବେ, ଚାକିରି କରିବେ, ଯିବେ। ପାଠ ଯିଏ ପଢ଼ିବ, ଓଭିୟସଲି ଯିଏ ପରିଶ୍ରମ କରିବ, ତାର ଫଳ ଅଛି।
ଆଉ ଶଙ୍କର ପୃଷ୍ଟି ସହିତ?
ସାର୍, ସେଇଟା ଶଙ୍କର ପୃଷ୍ଟି କିଏ ମୁଁ ବି ଜାଣିନି। ସେଇଟା ଆମର ସେମିତି ମୁଁ ଭାବୁଛି ଆମର 100%।
ପୋଲିସ ଏସ୍ଆଇ ଚାକିରିରେ ଯୋଉମାନେ ଧରା ପଡ଼ିଲେ, ସେମାନେ ଯେତେବେଳେ ଯାଇକି ଦଲାଲଙ୍କ ପାଖରେ 25 ଲକ୍ଷ ଟଙ୍କା ଦେଇ ଚାକିରି କରୁଥିଲେ, ସେ ମିଛରେ କଣ ବାଣିକି ନା କହିଦେଲେ?
ସାର୍ ଶୁଣନ୍ତୁ, ବାଣିକ ହେଉଛି ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍। ଆମର କାମ, ଆମେ ପିଲାଙ୍କୁ ପାଠ ପଢ଼ିବା ପାଇଁ ଆସିଛୁ। ତ ମାନେ ପାଠ
ମାନେ ଏମିତି ପାଠ ପଢ଼ିଥିଲେ ଯେମିତି 25
ସାର୍, ମୋ କହିବା କଥା ଶୁଣି ସାରନ୍ତୁ। ବାଣିକ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍। ଆମର କାମ, ଆମେ ପିଲାମାନଙ୍କୁ ପାଠ ପଢ଼େଇବୁ। ପିଲାମାନେ କିଏ କ'ଣ ଆମଠୁ ପାସ୍ ଆଉଟ୍ ହେଲା ପରେ ଆପଣ ଯାଇକରି, ଆପଣ ଏଇଠି ପଢ଼ୁଛନ୍ତି, ଆପଣ ଯାଇକି କିଏ ବି କିଛି କରିପାରନ୍ତି। ସେମାନଙ୍କୁ ଯେତେବେଳେ ପଚରା ହେଇଛି ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, କ'ଣ କରୁଥିଲେ, ଆମେ ବାଣିକରେ କୋଚିଂ ନେଉଥିଲୁ, that's ଇଟ୍। ତାଠୁ ପିଲାମାନେ କେହି କହିନାହାନ୍ତି କି ବାଣିକରୁ ଆମେ 25 ଲକ୍ଷ ଟଙ୍କା ଆମେ ଦେଇଛୁ କୋଚିଂ ପାଇଁ। ଏତିକି କିଏ ଦେଇଛନ୍ତି?
କ୍ରାଇମବ୍ରାଞ୍ଚ ଯୋଉ କହୁଛନ୍ତି।
କ୍ରାଇମ୍, ଶୁଣନ୍ତୁ ସାର୍, ପିଲାଙ୍କ ଯେଉଁ 8-10 ଜଣ ପିଲାଙ୍କର ନାଁ ବାହାରିଛି, ସେଇଟା ବୋଧେ ମୁଁ ଗୋଟେ କେଉଁ ନ୍ୟୁଜ୍ରେ ଦେଖୁଥିଲି, ସିରିଏଲ୍ ନମ୍ବର ଏୟା ଏୟା କହୁଥିଲେ। ଗୋଟେ ପିଲା ଷ୍ଟେଟମେଣ୍ଟ ଦେଇଛି ବାଣିକ ଖଣ୍ଡଗିରି। ଖଣ୍ଡଗିରିରେ ଆମର କୌଣସି ସେଣ୍ଟର ହିଁ ନାହିଁ। ଏଟା ଗୋଟେ ପିଲା, ନା, ଶୁଣନ୍ତୁ, ମୁଁ ସେଇ କଥା କ୍ଲାରିଫାଇ କରୁଛି।
ଆମର ଭାଇ question।
କୁହନ୍ତୁ।
ଆମର କ୍ୱେଶ୍ଚିନ୍ ହେଉଛି ଯେ କ୍ରାଇମବ୍ରାଞ୍ଚ କହୁଛି ଯେ ଯୋଉ ଦଲାଲ ମାନେ ଇନଭଲ୍ଭ ଅଛନ୍ତି, ସେଇ ଦଲାଲ ମାନେ ଏଇମାନଙ୍କୁ ସ୍ପନ୍ସରସିପ କଥା।
ସାର୍ ଶୁଣନ୍ତୁ, ଯଦି ଆପଣଙ୍କୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛନ୍ତି, ଓଡ଼ିଶା ମାନେ ଗଭର୍ଣ୍ଣମେଣ୍ଟ ଉପରେ ଲୋକଙ୍କର ଭରସା ଅଛି, ତଦନ୍ତ କରନ୍ତୁ। ଯଦି ବାଣିକ ସେଥିରେ ଇନଭଲଭମେଣ୍ଟ ବାହାରିଲା, ତ ଯାହା ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯିବ, ସେଥିରେ କିଛି ଅସୁବିଧା ନାହିଁ। ଯଦି ନ ବାହାରିବ ନାହିଁ, ଯଦି ବାହାରିଲା ତ ଓଭିୟସଲି ଦୋଷୀ ଯିଏ ଦଣ୍ଡ ପାଇବ। ବଟ୍ ମୁଁ 100% ସିଓର, ବାଣିକର ଏଥିରେ କିଛି ନାଇଁ।
100%
ମୁଁ ଗୋଟେ ସଂସ୍ଥାରେ 12 ବର୍ଷ, 13, 14 ବର୍ଷ ହେଲାଣି ଅଛି। ମୁଁ ମୋ ସଂସ୍ଥାକୁ ଜାଣିଛି, ମୁଁ ବି ମୋ ମାଲିକଙ୍କୁ ଜାଣିଛି। ତ ମୁଁ ଭାବୁଛି ମୁଁ 100% ସିଓର, ଆମର ସେମିତି କିଛି ବି ଇନଭଲ୍ଭ
ସଂସ୍ଥା ଉପରେ ସେ ପର୍ଯ୍ୟନ୍ତ ଆଖି କାର ଉଠିନଥିଲା ଯେ ପର୍ଯ୍ୟନ୍ତ।
ନାଇଁ, ଏବେ ବି ସାର୍ କାହାର ଆଖି ଉଠିନି। ଆମକୁ ଏମିତି ବହୁତ ବ୍ଲେମ୍ ଲାଗିଛି ଆଗରୁ, ଆମର କିଛି ବି ଆଜି ପର୍ଯ୍ୟନ୍ତ ହେଇନି। ଆମେ ଯିଏ ଠିକ୍ରେ ଥିବ, ତାର କିଛି ବି କେବେ ପ୍ରୋବ୍ଲେମ୍ ହେବନି। ଆଉ ମୁଁ ଏଇଟା 100% କହୁଛି ସାର୍, ଏଇଟା ଖାଲି ଗୋଟେ କ୍ରାଇମ୍ ବ୍ରାଞ୍ଚର ଇନକ୍ୱାରି ଚାଲିଛି କି ଯେଉଁ ଯେଉଁ ପିଲାମାନେ କହିଛନ୍ତି ବାଣିକର, ସେମାନେ ଆକ୍ଚୁଆଲି କ'ଣ, ସେ ବିଷୟରେ ମାନେ ଇନକ୍ୱାରି ଚାଲିଛି।
ପୋଲିସ ଏସ୍ଆଇ
କୋଚିଂ ଦିଆ ହେଉଥିଲା, ହଁ, ପୋଲିସ
କେତେ ପିଲା?
ପିଲା ସେମିତି ତ ଯାହା ହେଲେ ତ 800 1000 ପିଲା କି ଥିବେ।
ଆଚ୍ଛା, ପ୍ରତ୍ୟେକ ବର୍ଷ ପାଆନ୍ତି ପୋଲିସ ଏସ୍ଆଇ?
ଆଉ ପ୍ରତ୍ୟେକ ବର୍ଷ ସେମିତି ଯେତେବେଳେ ଏକ୍ଜାମ୍ ବାହାରୁଛି ତ ଦେଖନ୍ତୁ, ଓଡ଼ିଶାରେ ଯେତେ ବି ମାନେ ଇନଷ୍ଟିଚ୍ୟୁଟ୍ ଅଛି ରିଗାର୍ଡ଼ିଂ ବ୍ୟାଙ୍କିଂ SSC ପାଇଁ, ବାଣିକର ଗୋଟେ ବହୁତ ଷ୍ଟ୍ରଙ୍ଗ ଡାଟାବେସ୍ ଅଛି। ଆଉ ବହୁତ ବେଶୀ ପିଲା, ଯେହେତୁ ବାଣିକ ଗୋଟେ ବହୁତ ପୁରୁଣା ଇନଷ୍ଟିଚ୍ୟୁଟ୍, ସେଥିରେ ବହୁତ ପୁରୁଣା ପିଲା, ମାନେ ବହୁତ ପିଲା ପାଠ ପଢ଼ିଛନ୍ତି। ତ ତା ଭିତରୁ ଡେଫିନେଟଲି ଯେହେତୁ ସବୁଠୁ ବେଶୀ ଅକୁପାନ୍ସି ବାଣିକର ହିଁ ଅଛି, ତ ସେଥିରୁ ଓଭିୟସଲି ଯେଉଁଟା ସିଲେକ୍ସନ୍ ବାଣିକର ହିଁ ବାହାରେ।
ଏବେ ଯୋଉମାନେ ପରୀକ୍ଷା ଆଶାୟୀ ଅଛନ୍ତି।
ଯେତେବେଳେ ଏମାନେ ଦେଖୁଛନ୍ତି ଯେ ପରୀକ୍ଷା ଦବା ପିଲା ଯେତେବେଳେ ପରୀକ୍ଷା ପାଉନାହାନ୍ତି, ପୋଲିସ ଏସ୍ଆଇ ପାଉନାହାନ୍ତି, ଚାକିରି କିଣା ହେଉଛି, ତେବେ ଆପଣ
ସାର୍ ଦେଖନ୍ତୁ, କିଏ ଚାକିରି କିଏ କିଣୁଛି ବିକୁଛି ସେଥିରେ ତ ଆମେ ଜାଣିନୁ କି ସେଥିରେ ମୋର ନଲେଜ ନାହିଁ, ବଟ୍ ବାଣିକିରେ ସେମିତି କିଛି ଇନଭଲଭମେଣ୍ଟ ନାହିଁ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି।
କ୍ରାଇମବ୍ରାଞ୍ଚ କାହିଁକି କହୁଛି ଏଟା ଡିଲିଂ ପଏଣ୍ଟ ବୋଲି?
କ୍ରାଇମବ୍ରାଞ୍ଚ ସାର୍ ଦେଖନ୍ତୁ, କିଏ କ'ଣ କହିପାରେ, ଆପଣ ତାକୁ ତଦନ୍ତ କରନ୍ତୁ, ତଦନ୍ତର ବାହାରୁ ଏମିତି ବହୁତ ଫଲ୍ସ ଆଲିଗେସନ୍ ବହୁତ ଲୋକଙ୍କ ନାଁରେ ବାହାରୁଛି, ତ ସେଇଟାକୁ ଆପଣ ପ୍ରୁଭ୍ କରାନ୍ତୁ।
ଏ ସିଧାସଳଖ ଚିତ୍ର।
ଆଜ୍ଞା ନା, ସେମିତି ମ୍ୟାଡ଼ାମ୍ ମୋ ପାଖରେ, ଆମ ପାଖରେ କିଛି ସେମିତି ଇଏ ନାହିଁ। ଆମକୁ ଖାଲି ଯେଉଁ ପିଲାଙ୍କର ନାଁ ବାହାରିଛି ଆମେ ସେଇ ପିଲାଙ୍କର ଖାଲି ଇଏ କରୁଛୁ, ମାନେ ଏଇ ପିଲାମାନେ କେବେ ପଢ଼ିଥିଲେ କ'ଣ ସେଇ ବିଷୟରେ ଡାଟାବେସ୍ ଆମର ଦିଆହେଉଛି। କେଉଁ ବର୍ଷ ପିଲା ଆଡ଼ମିସନ୍ କରିଥିଲେ, କେଉଁ କୋର୍ସ କରିଛନ୍ତି ସେଇ ବିଷୟରେ। ମୁଁ I Hope, ମୁଁ 100% ସିଓର ନୁହଁ, ମୁଁ ଭାବୁଛି ସେମାନେ ଯେଉଁ ଡାଟା ନେଇକି ଆସନ୍ତି, ଯେଉଁ 8-10 ଜଣ ପିଲା, ସେଇ ପିଲା ଆମ ପାଖରେ କେବେ ପଢ଼ିଥିଲେ ସେଇ ବିଷୟରେ ବୋଧେ ଇନକ୍ୱାରି ଚାଲିଛି।
ଏବେ ସେମାନଙ୍କ ପିଲାଙ୍କ ଭିତରୁ ଏଠି କେହି କଣ୍ଟିନ୍ୟୁ କରୁନଥିଲେ?
ମୋତେ ଲାଗୁଛି କି କଣ୍ଟିନ୍ୟୁ ପିଲା ନଥିଲେ।
କଣ୍ଟିନ୍ୟୁ ପିଲା ଥିଲେ ବୋଲି
ନା ନା ନା, ନାହିଁ, ନା ନା ନା। ଦେଖନ୍ତୁ, ଯିଏ କଣ୍ଟିନ୍ୟୁ ପିଲା କରିଥିବ ସିଏ ଏବେ ଆମ ପାଖରେ 5-6 ମାସ ହେବ ଆଡ଼ମିସନ୍ କରିଥିବ, ତ ସିଏ ପିଲା ତ ଏବେ ଏବେ କୋଚିଂ ଷ୍ଟାର୍ଟ କରିଛି, ସିଏ ପିଲା କେମିତି ଯାଇକିରି ଗୋଟେ ଏସ୍ଆଇ ଏକ୍ଜାମରେ ବସିପାରିବ ବୋଲି ଏଇଟା ମୁଁ ଆଶା କରୁନି।
ପଇସା ଦେଲେ ତ ବସିପାରିବ ନା?
ସାର୍, ପଇସା କିଏ ନେଉଛି ସେଇଟା ଆପଣ ତାଙ୍କୁ ପଚାରିବେ ନା, ଆମର ସେଥିରେ କିଛି ଜିରୋ ଇନଭଲଭମେଣ୍ଟ। କ୍ରାଇମବ୍ରାଞ୍ଚ କ'ଣ ମାନିଲା ସାର୍, ଏସ୍ଆଇ ସାର୍ ବସୁଛନ୍ତି, ଟିକେ ପଚାରନ୍ତୁ। ଯାହା ଡାଟାବେସ୍ ମୁଁ ବି ଯାଇନି, ଆମକୁ ମୁଁ ଜାଣିନି ଟୋଟାଲ। ଆମକୁ ଯାହା ପଚାରିଛନ୍ତି ଡକୁମେଣ୍ଟ, ମାନେ ଆମର ଯେଉଁ ପିଲା, ଯେତିକି ଜଣ ପିଲା ବାଣିକିର ନାଁ ନେଇଥିଲେ କି ଆମେ ଏଇଠି ପଢ଼ୁଥିଲୁ ବୋଲି, ତ ସେଇ ପିଲାଙ୍କର ଡାଟାବେସ୍ ଚେକ୍ ଚାଲିଛି କି ସେମାନେ କେଉଁ ଇୟରରେ ଆଡ଼ମିସନ୍ କରିଥିଲେ, କେବେ ପାସ୍ ଆଉଟ୍ ହେଇଛି, କେଉଁ କୋର୍ସ ପାଇଁ ନେଇଛନ୍ତି, ବାସ୍।
ଆଚ୍ଛା, ଏବେ କଥା ହେଉଛି ଯେ ପୋଲିସ ଏସ୍ଆଇକୁ ନେଇକି ଯେତେବେଳେ ବାଣିକ ଟ୍ୟୁଟୋରିଆଲ ନାଁ ଯୋଡ଼ି ହେଇଯାଉଛି, ଅନେକ ପିଲାଙ୍କର ସନ୍ଦେହ ମଧ୍ୟ ହେବ ଯେ ଏଇଠି କୋଚିଂ ନେଲେ ଅନେକ ପିଲାଙ୍କର ଆଗ୍ରହ ମଧ୍ୟ ବଢ଼ିବ ଯେ ଏତେ କୋଚିଂ ନେଲେ ପଇସା ଦେଲେ ଚାକିରି ପାଇଯିବେ ବୋଲି।
ସାର୍, ସେଇଟା ଯିଏ ଦେଖନ୍ତୁ, ବେପାର ତ ବେପାର ଚାଲିଛି, ଚାଲିବ, ବେପାରଟି କିଛି ନାହିଁ। ବେପାର କରିବା ପାଇଁ ହିଁ ଆମେ ଇଏ କରୁଛୁ ସେଇଟା ମାନେ ନା ତ ହଁ, ବେପାର ଓବିୟସଲି। ଦେଖନ୍ତୁ, ଯିଏ ଯେଉଁ ପିଲା ଆସିବ କି ନାହିଁ ମୁଁ ପଇସା ଦେଲେ ଚାକିରି ପାଇଯିବି, ବାଣିକ ଯିବି, ସେଇଟା ଗୋଟେ ଭୁଲ କନସେପସନ୍।
ଏଠି ତ ହେଉଛି ନା।
ସାର୍, ଏଠି ମୁଁ କହୁଛି ନା, ଆପଣ ଆଜି ମାନେ ଆପଣମାନେ ଆଜି କାହିଁ ଆସିଛନ୍ତି, ସେମିତି କିଛି ଗୋଟେ ଭୁଲ ଇନଫର୍ମେସନ୍ ପାଇଛନ୍ତି ବୋଲି ଆସିଛନ୍ତି ମେ ବି।
ଭୁଲ ପାଇନୁ।
ଶୁଣନ୍ତୁ, ଆପଣଙ୍କ ହିସାବରେ ବି ଶୁଣନ୍ତୁ ଶୁଣନ୍ତୁ।
ନାଇଁ, ଏକ ମିନିଟ୍।
ନା ନା, ଆପଣଙ୍କ ହିସାବରେ ବି ଠିକ୍ ଇନଫର୍ମେସନ୍ ହଉ, ବଟ୍ ସେଇଟା ଆପଣ ପ୍ରୁଭ୍ କରିକି ଦେଖାନ୍ତୁ, ତାପରେ ଆପଣ କହିବେ ଯଦି। ସାର୍, କ୍ରାଇମ୍ ବ୍ରାଞ୍ଚ ଗୋଟେ ଡାଟା ପାଇଲେ ସେମାନେ ଇନଭେଷ୍ଟିଗେସନ୍ କରନ୍ତି, that doesn't mean କି ସେମାନେ ଆସିଛନ୍ତି ଆମକୁ ଆରେଷ୍ଟ କରିବା ପାଇଁ। ସେମାନେ ଯେଉଁ ଆସିଛନ୍ତି ଇନଭେଷ୍ଟିଗେସନ୍ କରିବା ପାଇଁ, ଆମର ଯଦି ସେମିତି କିଛି ଗଲତି ପଏଣ୍ଟ ଥାନ୍ତା, ଆମେ ତାଙ୍କୁ କୋଅପରେଟ୍ କରିନଥାନ୍ତୁ।
ସ୍ପଷ୍ଟ କଥା, ପ୍ରାଇମା ଫେସି ଏଭିଡେନ୍ସ, ଅର୍ଥାତ୍ ପ୍ରାଥମିକ ଭାବେ ପ୍ରମାଣ ମିଳିବା ପରେ
ପ୍ରମାଣ ସେମିତି କୌଣସି କିଛି ମାନେ ମୁଁ ବି ଆଜି ପର୍ଯ୍ୟନ୍ତ ଦେଖିନି। ଆପଣମାନେ କହୁଛନ୍ତି, ମୁଁ ଆପଣଙ୍କଠୁ ଶୁଣୁଛି। ସାର୍, ସେ ବା କହୁଛି ବାଣିକ ଗୋଟେ ଇନଷ୍ଟିଚ୍ୟୁଟ୍। ସାର୍, ଜଣେ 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 ବାଣିକ ସେ ଗୋଟେ କୋଶ୍ଚିନ୍ ମୁଁ ହଜାର ଥର କହିସାରିଲିଣି। ଗୋଟେ ଯୋଉ ପିଲାଙ୍କୁ ଆପଣଙ୍କୁ କହିଥିଲେ, ଆପଣଙ୍କୁ କହିଥିଲେ କେବେ? ଆପଣଙ୍କୁ କହିଥିଲେ କି? ଶୁଣନ୍ତୁ, ଆମେ ଆମର ଇନଷ୍ଟିଚ୍ୟୁଟ୍ରେ ଯେଉଁ ପିଲାମାନେ ଯିଏ ଆସନ୍ତି, କ'ଣ ପାଇଁ ଆସନ୍ତି? ପଢ଼ିକିରି କିଛି ଦୁଇ ପଇସା ମାନେ ପଢ଼ିବେ, ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ପାଇବା ପାଇଁ ଆସନ୍ତି। ଓବିୟସଲି ଯିଏ ପାଠ ପଢ଼ିବା ପାଇଁ ଘର ଛାଡ଼ିକି ଆସୁଛି, ତ ସିଏ ଚାକିରି ଗୋଟେ କିଛି ତ ଆଶା ନେଇକି ଭୁବନେଶ୍ୱର ଆସୁଛି ଯେ ଏତେ ପଇସା ଯାହା ବାପା ମା ଖର୍ଚ୍ଚ କରୁଛନ୍ତି, ତ ସେମାନେ ଯିଏ ପଢ଼ୁଛନ୍ତି ସେମାନେ ଚାକିରି ପାଉଛନ୍ତି। ଆଉ ଯିଏ ଯେଉଁ ବହୁତ ପିଲା ଆସୁଛନ୍ତି, ପଢ଼ୁଛନ୍ତି, ଯିଏ ଭଲ ମେହନତ କରୁଛନ୍ତି, ସେମାନେ ପାଉଛନ୍ତି ଓବିୟସଲି।
ହେବାକୁ ଥିବା ଏସ୍ଆଇ ପରୀକ୍ଷା ପାଇଁ କେତେ ଜଣ ପଢୁଥିଲେ?
ଯେଉଁ ସେମାନେ ବାଣିକରେ ପଢ଼ିଛନ୍ତି ବୋଲି କହିଲେ।
ଭାଇ, ହବାକୁ ଥିବା ଏସ୍ଆଇ ପରୀକ୍ଷା ପାଇଁ କେତେ ଜଣ ପଢୁଥିଲେ ଏଠି?
ସେମିତି ମ୍ୟାଡ଼ାମ୍ ବହୁତ ପିଲା, ଯେତେ ପିଲା ବ୍ୟାଙ୍କିଂ, ଏସ୍ଏସ୍ସି ସବୁ ସିଲାବସ୍ ମ୍ୟାକ୍ସିମମ୍ ସେମ୍ ରହୁଛି, ସମସ୍ତେ ଦେଇପାରିବେ।
ଧରା ପଡିଛନ୍ତି ତା ଭିତରୁ କେତେ ଜଣ ଥିଲେ?
8-10 ଜଣ ଥିଲେ ବୋଲି ଯାହା ମୁଁ ଶୁଣୁଛି।
ସ୍ପନ୍ସର କରୁଛି ଯେତେବେଳେ ମୁଁ କହୁଛି, ଯେତେବେଳେ ମୋତେ ଏକ୍ସ ସ୍ପନ୍ସର କରିଛି, ଆମ ପାଖରେ ଯେତେବେଳେ ଖବର ଅଛି ଆମକୁ ଏକ୍ସ ସ୍ପନ୍ସର କରିଛି, ଆମେ ସେ କାହିଁ ସ୍ପନ୍ସର କଲା ଆମେ ସେଇଟା କହିବୁ, ବାହାର କରିବୁ ନା କାହିଁ ସେ ସ୍ପନ୍ସର କଲା। 114 ଯେଉଁ ଆଶାୟୀ ପିଲାମାନେ କୋର୍ଟ ଫରୱାର୍ଡ଼ ହେଇଛନ୍ତି।
ଆଜ୍ଞା।
ଠିକ୍ ଅଛି? ସେଇଥିରୁ ଆମ ପାଖରେ ଇନପୁଟ୍ ଅଛି ଯେ ସେଠୁ କିଛି ପିଲା ଏଠୁ ଯେ ଏଇ ଇନଷ୍ଟିଚ୍ୟୁଟ୍ ସ୍ପନ୍ସର କରିଛି, ତମେ ସେଇ ଏକ୍ସ ଜାଗାକୁ ଯାଅ, ଏକ୍ସ ଜାଗାକୁ ଗଲେ ତମେ ପାଇବ। ଭେରିଫାଇ କରୁଛୁ, ଭେରିଫାଇ କଲା ପରେ ଆମେ ଜାଣିବୁ। ତାପରେ ପଚରାକୁ ଯାହା ଯିବ, ତାପରେ ପୁଣି ଲିଙ୍କ ଆସିବ, କାହିଁ କଲେ, କିଏ କଲେ, ଆକୁ କିଏ କହିଲା, ସେଟା ଡିଟେଲ୍ ଆସିବ। ଯାହା ଯାହାର ବି ଆସିଥିବ, ଶୁଣ, ଯେଉଁ ସେଣ୍ଟରର ନାଁ ଆସିଥିବ, ଯିଏ କହିଥିବ, ସମସ୍ତେ each and every individual will be କ'ଣ ସ୍କାନ୍।